ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାରରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ଇମ୍ପୋର୍ଟାଣ୍ଟ କ୍ଲାସ୍। କାହିଁକି ନା ସେମାନଙ୍କର +3 ଫୋର୍ଥ ସେମିଷ୍ଟାର ଯେଉଁମାନଙ୍କର କି ଆଗକୁ ପରୀକ୍ଷା ଅଛି, ଯେମିତିକା ଉତ୍କଳ ୟୁନିଭର୍ସିଟିରେ ସେମାନଙ୍କର 28 ତାରିଖ ପାଖରୁ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ତ ସେଇ ଫୋର୍ଥ ସେମିଷ୍ଟାରରେ ପିଲାମାନଙ୍କର ଗୋଟିଏ ମାତ୍ର ଭୁଲ ପାଇଁ ତାଙ୍କର ସବୁ ପ୍ରାୟତଃ ଅଧିକାଂଶ ପିଲାଙ୍କର ବ୍ୟାକ୍ ଲାଗିଯାଇଥାଏ। ତ ଯେଉଁମାନେ ଏଇସବୁ ମିଷ୍ଟେକ୍କୁ ଆଭଏଡ଼ କରିଦେବେ, ତାଙ୍କର କୌଣସି ବି ଅସୁବିଧା ହେବନି ଏବଂ ତାଙ୍କର ବ୍ୟାକ୍ ମଧ୍ୟ ଲାଗିବ ନାହିଁ। ତେଣୁ ଯେଉଁ ବି +3 ଫୋର୍ଥ ସେମିଷ୍ଟାରର ଛାତ୍ରଛାତ୍ରୀମାନେ ଆଗକୁ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ ଏବଂ ତାଙ୍କର ଯେଉଁ ବ୍ୟାକ୍ ଲାଗିବା ଟେନସନ୍ଟି ତାହା ଦୂର ହୋଇପାରିବ। ଠିକ୍ ଅଛି। ଦେଖ, ତ ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାରରେ ଏମିତି ଏକ ସବଜେକ୍ଟ ରହୁଛି, ଯେଉଁ ସବଜେକ୍ଟଟି ସମସ୍ତଙ୍କ ଟେନସନ୍ର କାରଣ। ତାହା ରହୁଛି କ'ଣ? ତାହା ହେଉଛି QLT। ଠିକ୍ ଅଛି। ତୁମମାନଙ୍କର ଯେଉଁ ମ୍ୟାଥମେଟିକ୍ସ ରହିବ ଏବଂ ତୁମମାନଙ୍କର ଯେଉଁ ରିଜନିଂ ରହିବ, ଏଇଟା ସବଜେକ୍ଟରେ ତୁମମାନଙ୍କୁ ଟିକେ ବେଶୀ ଟେନସନ୍ ଦେଇପାରେ। ଏବଂ ଆଗରୁ ଯଦି ଆମେ ଦେଖିବା, ବିଗତ ବର୍ଷମାନଙ୍କରେ ଯେଉଁ ସବୁ ପିଲାମାନେ ଭଲ ଭଲ ସ୍କୋର କରିକି ଆସନ୍ତି, ହୁଏତ ତାଙ୍କର ଏଇ QLTରେ ଟିକେ ନମ୍ବର କମିଯାଇଥାଏ, ନହେଲେ ସେମାନେ QLTରେ ତାଙ୍କର ବ୍ୟାକ୍ର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ତ କିଛି କିଛି ମିଷ୍ଟେକ୍ ସେମାନଙ୍କ ଦ୍ୱାରା ହୁଏ, ପ୍ରାକ୍ଟିସ୍ କରନ୍ତିନି, ଏସବୁର ସିଲାବସ୍କୁ ସେମାନେ ପ୍ରଥମେ ଭଲ ଭାବରେ ଆଉ ବୁଝନ୍ତିନି। ତ ଏଇସବୁ କାରଣ ପାଇଁ ସେମାନଙ୍କର କ'ଣ ହୁଏ ନା ଏଇ QLT ପେପରରେ ବ୍ୟାକ୍ ଲାଗିଥାଏ। ଠିକ୍ ଅଛି। ଦେଖ, ତ ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ଗାଇଡ଼କୁ କିଣି ନାହାନ୍ତି, ଠିକ୍ ଅଛି, ଯଦି ଯେଉଁମାନେ +3 ଫୋର୍ଥ ସେମିଷ୍ଟର ପିଲାମାନେ ଗାଇଡ଼କୁ କିଣି ନାହାନ୍ତି, ଯଦି ସେମାନେ ମାର୍କେଟରୁ କିଣିବେ ତାହେଲେ ଅଧିକ ଟଙ୍କା ପଡ଼ିପାରେ। ଓକେ, ତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆମ ପାଖରୁ ଟୋଟାଲ୍ PDF ଫର୍ମାଟ୍ରେ ସେମାନେ ଆମ ପାଖରୁ ନେଇପାରିବେ। ଠିକ୍ ଅଛି। PDF ଫର୍ମାଟ୍ରେ ନେବେ, ଅଲ୍ ୟୁନିଟ୍ ରହିବ, ରିଜନିଂର ମଧ୍ୟ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ରହିବ, ଯାହାକି ତାଙ୍କର ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ ରହିବ ଏବଂ ସବୁଗୁଡ଼ାକ MCQ ଟାଇପ୍ର ପ୍ରଶ୍ନ ରହିବ। ଠିକ୍ ଅଛି। MCQ ଟାଇପ୍ର ପ୍ରଶ୍ନ କାହିଁକି? ତୁମମାନଙ୍କର ଯେଉଁ ପରୀକ୍ଷାଟି ହେବ ତାହା ସମ୍ପୂର୍ଣ୍ଣ OMR ବେସ୍ରେ ହେବ। ଠିକ୍ ଅଛି। OMR ବେସ୍ରେ ମାନେ ତୁମମାନଙ୍କର ସବୁଗୁଡ଼ାକ ସର୍ଟ କ୍ୱେଶ୍ଚନ୍ ରହିବ, ଅପସନ୍ ବାଲା କ୍ୱେଶ୍ଚନ୍ ରହିବ, MCQ ଟାଇପ୍ର କ୍ୱେଶ୍ଚନ୍। ଓକେ, ତ ଯେଉଁଗୁଡ଼ାକ ତ ଏଥିପାଇଁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ତ ଏଗୁଡ଼ିକ, ତ ତାଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଆଗ୍ରହୀ ଥିବେ ସେମାନେ 9861382356, ତ ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ। ଠିକ୍ ଅଛି। ଓନ୍ଲି ହ୍ୱାଟ୍ସଆପ୍ରେ ଏଟା ଆକୁ କେବଳ ମେସେଜ୍ ହିଁ ସେମାନେ କରିବେ। ଠିକ୍ ଅଛି। ଦେଖ, ତ ତାଙ୍କର ଯେଉଁ QLTର ପରୀକ୍ଷାଟି ହେବ, ମୁଁ ଯେମିତି କହିଲି OMR ବେସ୍ରେ ରହିବ। ତାଙ୍କର ସମୁଦାୟ କେତେ ପ୍ରଶ୍ନ ଆସିବ ନା 60ଟି ପ୍ରଶ୍ନ ଆସିବ। ଏଇ 60ଟି ପ୍ରଶ୍ନକୁ ସେମାନଙ୍କର 80 ମାର୍କ ହେଲା, 80 ମାର୍କ। ଠିକ୍ ଅଛି। ଦେଖ, ତ 60ଟି ପ୍ରଶ୍ନକୁ ତାଙ୍କର କେମିତି 80 ମାର୍କରେ ଆସିବ ନା ପ୍ରଥମେ 1ରୁ 40 ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ରହିବ ତାହା ଏକ ମାର୍କିଆ ପ୍ରଶ୍ନ ସବୁ ରହିବ, ଯାହାକି ରହିବ କେତେ? 40 ମାର୍କ ରହିବ। ତାପରେ ଯେଉଁ ରହିବ ଆମର 41 ନମ୍ବର ପାଖରୁ 60 ନମ୍ବର ପର୍ଯ୍ୟନ୍ତ ଏଇ ଯେଉଁ 20ଟି ପ୍ରଶ୍ନ ରହିଲା, ତା ରହିବ 2 ମାର୍କିଆ ପ୍ରଶ୍ନ। ଠିକ୍ ଅଛି। ଇଏ ରହିବ ଆମର କେତେ ମାର୍କିଆ ପ୍ରଶ୍ନ ନା ଇଏ ରହିବ ତୁମମାନଙ୍କର 2 ମାର୍କିଆ ପ୍ରଶ୍ନ, ଯାହାକି କେତେ ହେଲା ତୁମମାନଙ୍କର ଏଠି ହେଲା 40 ମାର୍କର। ତେଣୁ 40 40 ମିଶିଲେ କେତେ ହେଲା? 80। ତେଣୁ 80 ମାର୍କର ତୁମମାନଙ୍କର ସେମିଷ୍ଟାର ପରୀକ୍ଷା ହେବା ପାଇଁ ଯାଉଛି। ଓକେ, ତ ବର୍ତ୍ତମାନ ଆମ ପାଖରେ ବହୁତ କମ୍ ସମୟ ରହୁଛି। ତ ସେଇ କମ୍ ସମୟ ମଧ୍ୟରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି MCQକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତୁମେମାନେ ଏଠି ଦେଖିପାରୁଥିବ, ତୁମମାନଙ୍କର ସିଲାବସ୍ ରହିଛି। ତୁମମାନଙ୍କର ମ୍ୟାଥମେଟିକ୍ସ ସେକ୍ସନରେ 5ଟି ୟୁନିଟ୍ ଅଛି ଏବଂ ରିଜନିଂ କ୍ଷେତ୍ର ମଧ୍ୟ 3ଟି ୟୁନିଟ୍ ଅଛି। ତୁମମାନଙ୍କୁ ପ୍ରତ୍ୟେକ ୟୁନିଟ୍ର ଯେଉଁ ରହିଛି ସବଜେକ୍ଟ ୱାଇଜ୍କୁ ତୁମମାନଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇଁ ପଡ଼ିବ ବା ଆମ ପାଖରୁ ମଧ୍ୟ ତୁମେମାନେ କ୍ଲାସ୍ କରିପାରିବ, ବା ଯେଉଁମାନେ PDF ନେବେ ସେମାନେ ସେଇ PDF ଫର୍ମାଟ୍ରେ ମଧ୍ୟ ତାକୁ ପ୍ରାକ୍ଟିସ୍ କରିନେଇପାରିବେ। ଦେଖିପାରୁଥିବ ତୁମମାନଙ୍କର କ'ଣ ସବୁ ରହିଛି ନା ବିଭିନ୍ନ ପ୍ରକାର ସବୁ ମାନେ କ'ଣ ଇଜି ଇଜି ଟପିକ୍ ରହିଛି। ମୁଁ ଯେମିତି ତୁମମାନଙ୍କୁ ଯେତେବେଳେ ବେସିକ୍ ଲେବୁଲ୍ ଆମର କ୍ଲାସ୍ ହେଉଥିଲା, ତ ସେତେବେଳେ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇଥିଲି ଯେ QLTରେ ତୁମେମାନେ କିଛି ନୂଆ ପଢ଼ିବନି। QLTରେ କ'ଣ କରିବ? ତୁମେମାନେ ରିଭିଜନ୍ କରିବ। କାହିଁକିନା ତୁମେମାନେ ଯେଉଁମାନଙ୍କର ଯେଉଁ କ'ଣ ଅଛି 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍, ଏଇସବୁ ପାଠ ଗୁଡ଼ାକୁ ଆମେ ବର୍ତ୍ତମାନ ଏଇ QLTରେ ଜାଣିବା ପାଇଁ ପାଇବା। ଏବଂ ଏସବୁ ରହିବ ତୁମମାନଙ୍କର OMR ବ୍ୟସ୍ତ ରହିବ, କିନ୍ତୁ ଏସବୁ ତୁମମାନଙ୍କୁ ଇଂରାଜୀରେ ଲେଖିବା ପାଇଁ ପଡ଼ିବ। ଏତକ ହେଉଛି ତୁମମାନଙ୍କର ମାନେ ତଫାତରେ ରହିବ ଯେ ଆଗରୁ ତୁମେମାନେ ଏସବୁ ପ୍ରଶ୍ନକୁ ଓଡ଼ିଆରେ ଲେଖୁଥିଲ, କିନ୍ତୁ ବର୍ତ୍ତମାନ ତୁମେମାନେ ଏହାକୁ ଇଂରାଜୀରେ ଲେଖିବ। ଓକେ, ତେଣୁ ପ୍ରତ୍ୟେକଟି ପ୍ରଶ୍ନକୁ ତୁମମାନଙ୍କର ବୁଝିବାର ଅଛି, ପ୍ରତ୍ୟେକଟି କନସେପ୍ଟକୁ ତୁମମାନଙ୍କୁ ଜାଣିବାର ଅଛି। ଓକେ, ଦେଖ କ'ଣ ସବୁ ତୁମମାନଙ୍କର ଦେଖ ରହିଛି। ପ୍ରଥମ ରହିଛି ୟୁନିଟ୍ 1 ଏକା ତୁମମାନଙ୍କୁ ଦେବ ହୋଲ୍ ନମ୍ବର, ଇଣ୍ଟିଗ୍ରେସ୍, ରେସନାଲ୍, ଠିକ୍ ଅଛି, ସର୍ଟସ୍ ଇଣ୍ଡିସେସ୍, ଏସବୁ ତୁମମାନଙ୍କ ପାଇଁ ରହିବ। ୟା ଉପରେ ଯେତିକ ସବୁ MCQ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତୁମମାନଙ୍କୁ ତାକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପରକୁ ତୁମକୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ହୁଏତ ଆମେ ସେଇ ଟେଲିଗ୍ରାମରେ ମଧ୍ୟ ତୁମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସବୁ କ'ଣ ପଡ଼ିଛି।
ତାକୁ ମଧ୍ୟ କଲେକ୍ଟ କରିକି ଦେବା ପାଇଁ ଚେଷ୍ଟା କରିବ। ପ୍ରିଭିୟସ୍ ଇୟର୍କୁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏମିତି ପ୍ରତ୍ୟେକ ୟୁନିଟ୍କୁ ବହୁତ ଭଲ ଭାବରେ ତୁମମାନଙ୍କୁ ପ୍ରତ୍ୟେକ ଦିନ ବର୍ତ୍ତମାନ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତୁମମାନଙ୍କର ଅନର୍ସ ଇଲେକ୍ଟିଭକୁ ଯେତିକ ସମୟ ଦେଉଛ, ତା ଅପେକ୍ଷା ଏଇ ପେପରଟିକୁ ଅଧିକ ସମୟ ତୁମମାନଙ୍କୁ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଏଇ ପେପରଟି ତୁମକୁ ଦେବା ପାଇଁ ପଡ଼ିବ, ନହେଲେ ଏହା ତୁମମାନଙ୍କର ବ୍ୟାକ୍ର କାରଣ ହେଇଯାଇପାରେ। ତେଣୁ ବର୍ତ୍ତମାନ ତୁମ ହାତରେ ସମୟ ଅଛି। ତୁମମାନଙ୍କୁ ମୁଁ କ୍ଲିୟର କରିଦେଲି ଯେ +3 ଫୋର୍ଥ ସେମିଷ୍ଟାର ଯେଉଁ ତୁମମାନଙ୍କର ଏଇ ସବଜେକ୍ଟଟି ରହିଛି, QLT subject, ଏହା ପ୍ରାୟତଃ କିଛି ପିଲାଙ୍କର ବ୍ୟାକ୍ ଲାଗିଯାଇପାରେ। ତେଣୁ ସମସ୍ତେ ଏଥିପ୍ରତି ସତର୍କ ରହିବେ ଏବଂ ସେମାନଙ୍କର ଯେଉଁଭଳି ଭାବେ ବ୍ୟାକ୍ ନ ଲାଗିବ, ଯଦି ସେମାନେ ବର୍ତ୍ତମାନ ଠାରୁ ତାଙ୍କର ପ୍ରିପାରେସନ୍କୁ ଆରମ୍ଭ କରିବେ ବା ଆଗକୁ ନେବେ, ତ ନିଶ୍ଚିତ ରୂପେ ସେମାନଙ୍କର କୌଣସି ବି ସବଜେକ୍ଟରେ ବ୍ୟାକ୍ ଲାଗିବ ନାହିଁ। ଓକେ, ଦେଖ ତ ପିଲାମାନେ, ବ୍ୟାକ୍ ଯଦି ଲାଗୁଛି ତାହେଲେ କ'ଣ ଅସୁବିଧା ହେବ? ଦେଖ, ପ୍ରଥମ କଥା ହେଉଛି, ଯେତେବେଳେ ତୁମମାନଙ୍କର ଯଦି ବ୍ୟାକ୍ ଲାଗିଗଲା, ଓକେ, ମନେକର ତୁମମାନଙ୍କର ବ୍ୟାକ୍ ଲାଗିଗଲା, ଯଦି ମାନେ ଏମିତି ନ ହଉ, କିନ୍ତୁ ଯଦି ଆମେ ଉଦାହରଣ ନେବା, ତ ବ୍ୟାକ୍ ଲାଗିଲା ପରେ କ'ଣ ହେବ? ତୁମକୁ ଯେମିତି ହେଲେ ବି ତାକୁ କ୍ଲିୟର କରିବା ପାଇଁ ପଡ଼ିବ, ଠିକ୍ ଅଛି। ବ୍ୟାକ୍କୁ ତୁମକୁ କ୍ଲିୟର କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ତୁମେ ଯେଉଁ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଦେବ, ତା ପାଇଁ ତୁମେମାନେ କିଛି ପେମେଣ୍ଟ କରିଥିବ, ଯାହାକି ହେଉଛି ଫର୍ମ ଫିଲ୍ଅପ୍ ପାଇଁ, ଠିକ୍ ଅଛି। ତ ଫର୍ମ ଫିଲ୍ଅପ୍ ପାଇଁ କିଛି ପେମେଣ୍ଟ କରିବ। ନେକ୍ସଟ ଯେତେବେଳେ ଏଇ ଗୋଟେ ପେପର ହେଲେ ବି ଯେତେବେଳେ ତୁମେମାନେ ବ୍ୟାକ୍ର ପରୀକ୍ଷା ଦେବ, ତୁମମାନଙ୍କର ଯେଉଁମାନେ ଜୁନିୟର ଥିବେ, ଠିକ୍ ଅଛି, ଯେଉଁମାନଙ୍କୁ ତୁମମାନଙ୍କର ବର୍ତ୍ତମାନ ଜୁନିୟର ଥିବେ, ସେମାନେ ଯେତେବେଳେ ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେବେ, ତୁମମାନେ ପୁଣି ସେତେବେଳେ ଫୋର୍ଥ ସେମିଷ୍ଟାର ପରୀକ୍ଷା ଦେବ। ତେଣୁ ସେତେବେଳେ ତୁମକୁ ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ତୁମମାନଙ୍କୁ ଏକ୍ସଟ୍ରା ମନି, ତୁମମାନଙ୍କ ମାନେ ଏକ୍ସଟ୍ରା ଟଙ୍କା ତ ଏଠି ତୁମର ଖର୍ଚ୍ଚ ହେଉଛି। ଏବଂ ଯଦି ଦେଖିବା, ତୁମମାନଙ୍କର ଯେଉଁମାନଙ୍କର କୌଣସି ବି ସବଜେକ୍ଟରେ ବ୍ୟାକ୍ ଲାଗିନଥିବ ଏବଂ ସେମାନେ ଯଦି 60% ଏବଭ୍ ରଖିଥିବେ, ତ ସେମାନଙ୍କର ସାର୍ଟିଫିକେଟ୍ରେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଗୋଟେ ଲେଖା ଆସିବ, ଯେଉଁଟାକି ତୁମର ଯଦି ବ୍ୟାକ୍ ଲାଗୁଛି ତାହେଲେ ଲେଖା ହୁଏତ ଆସି ନପାରେ। ତେଣୁ ଯେଉଁମାନେ ଚାହୁଁଛ ଏସବୁ ଅସୁବିଧା ନ ହେଉ, ତାଙ୍କର ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଆସୁ, ତାଙ୍କର ଟଙ୍କାର ତାଙ୍କର ମାନେ ଯେମିତି ଖର୍ଚ୍ଚ ନ ହେଉ, ସମୟ ଯେମିତି ବର୍ବାଦ ନ ହେଉ, ତ ସେମାନଙ୍କ ପାଇଁ ପାଖରେ ବର୍ତ୍ତମାନ ସମୟ ଅଛି, ତ ସେମାନେ ନିଶ୍ଚିତ ରୂପେ ତାଙ୍କର ପଢ଼ାକୁ ଆଗକୁ ନେବା ଦରକାର। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ଛୋଟ ଇନଫର୍ମେସନ୍ଟି। ତୁମମାନଙ୍କୁ କ୍ଲିୟର କରିଦେଲି ଯେ ତୁମମାନଙ୍କର QLT important, ବର୍ତ୍ତମାନ ଠାରୁ ପଢ଼, ନହେଲେ ଆଗକୁ ବ୍ୟାକ୍ ଲାଗିବାର ସମ୍ଭାବନା ଅଛି।